ଷ୍ଟୁଡେଣ୍ଟ ଦେଖ, ଆକ୍ଚୁଆଲି ଆମେ ଯେଉଁ କୋର୍ସ ଆମେ ଲଞ୍ଚ କରିଛୁ ଏଠି, animation BVoc in animation visual effects ଯେଉଁ କୋର୍ସଟା ଅଛି, that is very high end ପ୍ରୋଗ୍ରାମଟା। ତ ଏଥିରେ ଆଜିର ଯେଉଁ ରିକ୍ୱାରମେଣ୍ଟ ଆସେ, ଆଜିକାଲି ଆପଣ ଦେଖୁଥିବେ, ଏନି ମୁଭି ଆପଣ ଦେଖୁଛନ୍ତି, ମୁଭି ଦେଖନ୍ତୁ, ଟିଭି ସିରିଜ୍ ଦେଖନ୍ତୁ, ସେ ୟା ଫିର୍ ଏବେ ଆମ ଓଟିଟିରେ ବି ଆପଣ ଯାହା ପ୍ରୋଗ୍ରାମ୍ ଦେଖୁଛନ୍ତି, ସବୁଗୁଡ଼ା ପ୍ରୋଗ୍ରାମରେ ଆଜିକାଲି ଆନିମେସନ୍ ଭିଜୁଆଲ୍ ଏଫେକ୍ଟସର ରିକ୍ୱାରମେଣ୍ଟ ବିନା ରିକ୍ୱାରମେଣ୍ଟରେ କାମ ହୁଏନି। Even gaming is also a very ବହୁତ ବଢ଼ିଆ ବଡ଼ ସେଗମେଣ୍ଟଟା, ରାଇଟ୍? ତ ଆମେ ସେଇ ପ୍ରୋଗ୍ରାମ ଗୁଡ଼ାକୁ ଧରିକି ଆସିଛୁ ଭୁବନେଶ୍ୱରରେ, ସୋ that ଆଉ ସେଇ କ୍ୱାଲିଟି ଆମେ ପ୍ରୋଭାଇଡ଼ କରିବୁ ଏଇଠି, ସୋ that ଯେଉଁ କ୍ୱାଲିଟି ଆମର ଯେଉଁ ଓଡ଼ିଶାର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଗୋଟେ ବହୁତ ବଡ଼ ବେନିଫିଟ୍ ମିଳିବ ଇନ୍ ଟର୍ମସ୍ ଅଫ୍ ପଢ଼ିବା ପାଇଁ from highly qualified faculty, highly qualified infrastructure, okay, and the best of the best course ଯେଉଁ ଆମେ ଯେଉଁଟା ତିଆରି କରିଛି ଆଣ୍ଡ ଆମକୁ କଳିଙ୍ଗ ୟୁନିଭର୍ସିଟି ସହିତ ଆମର ଟାଇଅପ୍ ଅଛି। କୋର୍ସର ନାଁଟା ହେଲା BVoc in animation and visual effects. Actually ଏଇଟା ହେଉଛି ଭୋକେସନାଲ୍ ଏଜୁକେସନ୍। ଭୋକେସନାଲ୍ ଏଜୁକେସନ୍ ହେଲା skill based learning. So skill based learning ମାନେ ଆମେ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ କୋର୍ସ ପଢ଼ାଯାଏ। ଜେନେରାଲି ଆପଣ ଫର୍ମାଲ୍ ଏଜୁକେସନ୍ରେ କ'ଣ ହୁଏ? ମୋଷ୍ଟଲି ଥିଓରି ପଢ଼ାଯାଏ। ଏଥିରେ ଆମର ପ୍ରାକ୍ଟିକାଲ ଓରିଏଣ୍ଟେଡ୍ କୋର୍ସ ଗୁଡ଼ାକ ପଢ଼ାଯାଏ। ସେଥିରେ ଯେଉଁ ଷ୍ଟୁଡେଣ୍ଟର ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ସେ ଷ୍ଟୁଡେଣ୍ଟ କରିଦେଇଥାଏ ଡ୍ୟୁରିଂ the course ଟାଇମ୍ରେ, ସେମାନେ ପୁରା ପ୍ରାକ୍ଟିସ୍ ତାଙ୍କର ହେଇଯାଇଥାଏ। ଏବେ 70% practice practical and 30% theory ଥାଏ ଆମର କୋର୍ସରେ, ଓକେ। ତ ସେଇଟା ତାଙ୍କୁ ରେଡ଼ି କରେ ଫର୍ the placement ପାଇଁ, ସେମାନଙ୍କୁ ଷ୍ଟୁଡେଣ୍ଟକୁ ରେଡ଼ି କରେ ସେ କୋର୍ସଟା। ଆଉ ପ୍ଲେସମେଣ୍ଟର ଆମର ଯେମିତି ସାର୍ କହୁଥିଲେ କି ଦେର୍ ଆର୍ ଚାରିଟା ପ୍ରକାର ଆମେ ପ୍ଲେସମେଣ୍ଟ କରୁ, ଓକେ। ଗୋଟେ ହେଉଛି ସେଣ୍ଟ୍ରାଲି ପ୍ଲେସମେଣ୍ଟ ଅଛି, ଓକେ, ଯେଉଁଟାକି ଆମର ହେଡ଼୍ ଅଫିସ୍ ପ୍ଲେସମେଣ୍ଟ କରିଥାଏ। ପ୍ଲସ୍ ସେକେଣ୍ଡ ହେଲା ଆମକୁ ଆମର ରିଜନାଲ୍ ଲେଭେଲରେ ମଧ୍ୟ ଆମେ ପ୍ଲେସମେଣ୍ଟ କରୁ। ସେଣ୍ଟ୍ରାଲ ଆମର ସେଣ୍ଟର ପାଖରେ ମଧ୍ୟ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଆସେ। ଇଭେନ୍ ଆମ ପାଖକୁ Pixel, there are Contiloe, there are lot of other production studio ଆମକୁ ଆପ୍ରୋଚ୍ କରନ୍ତି, ଡାଇରେକ୍ଟଲି ଆପ୍ରୋଚ୍ କରନ୍ତି, because ଆମର ଷ୍ଟୁଡେଣ୍ଟ ମାନେ ଅଲରେଡ଼ି ସେଠି କାମ କରୁଛନ୍ତି, ପ୍ରଡକ୍ସନ୍ ଷ୍ଟୁଡ଼ିଓରେ କାମ କରୁଛନ୍ତି। ତ ଏଜ୍ ଏ ରେଫରେନ୍ସ ତାଙ୍କ ପାଖରେ ଥାଏ। ତ ସେମାନଙ୍କୁ ଫ୍ରେଶ୍ ଟ୍ୟାଲେଣ୍ଟ ମିଳିବା ପାଇଁ ଦରକାର ପାଇଁ ସେମାନେ ଆସନ୍ତି ଆମର ପ୍ରଡକ୍ସନ୍ ଷ୍ଟୁଡ଼ିଓକୁ। ଆଉ ଗୋଟିଏ ହେଲା, ଫୋର୍ଥ ୱାନ୍ ହେଲା କି because ଆମର ଥ୍ରୁ ରେଫରେନ୍ସ ମଧ୍ୟ ଆମ ପାଖରେ ପ୍ଲେସମେଣ୍ଟ ଆସେ। ଆମର ଯେଉଁ ଷ୍ଟୁଡେଣ୍ଟ ମାନେ କାମ କରୁଛନ୍ତି, ଆଜି 30 ବର୍ଷ ହେଲାଣି ପର୍ଟିକୁଲାର ବ୍ରାଣ୍ଡ ଅଛି। ସୋ 30 ବର୍ଷରୁ ଆମେ ବହୁତ ଗୁଡ଼ିଏ ଥାଉଜେଣ୍ଡସ୍ ଅଫ୍ ପିପଲ୍ ଆମେ ଆମର ଷ୍ଟୁଡେଣ୍ଟ ମାନେ ପାଠ ପଢ଼ିଛନ୍ତି ଏ ପାଖରେ। ଆଉ ସେମାନେ ଯେଉଁମାନେ ଯେଉଁ ପ୍ରଥମ ଅର୍ଲିୟର ଯେଉଁ ଷ୍ଟୁଡେଣ୍ଟସ୍ ଗୁଡ଼ାକ ଥିଲେ, ଯେଉଁମାନେ 95, 96, 2004, 2005, 2007, ସେ ଷ୍ଟୁଡେଣ୍ଟ ଗୁଡ଼ାକ ହାଇ ଟପ୍ ପୋଜିସନ୍ରେ ଅଛନ୍ତି ଇନ୍ the industry ମେ। ତ ସେମାନେ ହେଉଛି ସେମାନଙ୍କ ଥ୍ରୁରୁ ରେଫରେନ୍ସ ବି ଆମକୁ ମିଳିଥାଏ ଫ୍ରମ୍ ଯେଉଁମାନେ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତି ଆମର ଇନଷ୍ଟିଟ୍ୟୁଟ୍କୁ, ଆମର ହେଡ଼୍ ଅଫିସକୁ ବି ସେମାନେ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତି ଆଣ୍ଡ ଆମର ଷ୍ଟୁଡେଣ୍ଟକୁ ପ୍ଲେସମେଣ୍ଟ ମିଳେ। ଏଥିରେ ମେନ୍ ଇମ୍ପର୍ଟାଣ୍ଟ ହେଲା ଷ୍ଟୁଡେଣ୍ଟ ନିଜେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସୋ ସେଇଟା ଆମେ ମୋଟିଭେଟ୍ ବି କରେ ଆମେ ଆମର and through lot of event ମଧ୍ୟ ଆମେ କରୁଥାଉ। ଆମେ ଆର୍ଟିଷ୍ଟ ଅଫ୍ the month କରୁ, ଆମେ ଆସ୍ଥେଟିକ୍ସ କରୁ, ଲଟ୍ ଅଫ୍ ଇଭେଣ୍ଟ ଆମେ ମନ୍ଥଲି ଇଭେଣ୍ଟ କରୁ, ଆନୁଆଲ୍ ଇଭେଣ୍ଟ କରିକି ଷ୍ଟୁଡେଣ୍ଟକୁ ବି ମୋଟିଭେଟ୍ କରୁ ଟୁ କ୍ରିଏଟ୍ ସର୍ଟ ଫିଲ୍ମସ୍। ଛୋଟ ଛୋଟିଆ ଫିଲ୍ମ ଗୁଡ଼ାକ ଷ୍ଟୁଡେଣ୍ଟ ମାନେ 10 ଜଣ ହେଇ, ସାତ ଜଣ, ଆଠ ଜଣ, ପାଞ୍ଚ ଜଣ ହେଇ ମିଶି ଗୋଟେ ଗୋଟେ ଫିଲ୍ମ ତିଆରି କରନ୍ତି ସେମାନେ। ଆଉ ସେ ଫିଲ୍ମ ଗୁଡ଼ାକ ମଧ୍ୟ ଆମେ ଆମର ପର୍ଟିକୁଲାର this institute, ଏ ଯେଉଁ ଆମର ଭୁବନେଶ୍ୱର ଇନଷ୍ଟିଟ୍ୟୁଟ୍ ଅଛି, ଲାଷ୍ଟ ଇୟର୍ 15ଟା ଆୱାର୍ଡ଼ ମିଳିଥିଲା ତାଙ୍କୁ, ଓକେ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମରେ। ତ that is the quality of education ଆମେ ପ୍ରୋଭାଇଡ଼ କରୁଛୁ। ଏ କୋର୍ସଟା ହେବ 3 ବର୍ଷିଆ କୋର୍ସଟା ହେବ, ଓକେ। ତ 3 ବର୍ଷିଆ କୋର୍ସଟା ଭିତରେ ଆମର ଯେମିତି ପ୍ରଥମ ବର୍ଷ ଆମେ ଗ୍ରାଫିକ୍ ଡିଜାଇନ୍, 3D animation ଆଉ ଭିଜୁଆଲ୍ ଏଫେକ୍ଟସ୍, ଇଭେନ୍ ତା'ର ଯେଉଁ ସ୍ପେଶାଲାଇଜେସନ୍ ପୋର୍ସନ୍ ଗୁଡ଼ାକ ବି ଆମେ କଭର୍ କରିବୁ ଡ୍ୟୁରିଂ this particular କୋର୍ସରେ। ତ this is going to be, ଏଇଟା ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ମିଳିବ ଷ୍ଟୁଡେଣ୍ଟମାନଙ୍କ ପାଇଁ।